ହତ୍ୟା ନା ବନ୍ୟାରେ ଭାସିଯାଇ ମୃତ୍ୟୁ? ସାଲୁଙ୍କି ନଦୀରୁ ଏକ ଗଳିତ ମୃତଦେହ ଉଦ୍ଧାର। ସାଲୁଙ୍କି ନଦୀରୁ ଏକ ଗଳିତ ଶବ ଉଦ୍ଧାର। ବୌଦ୍ଧ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ କୁରକୁଚ ଗ୍ରାମ ସାଲୁଙ୍କି ନଦୀକୂଳରୁ ଏକ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ବଘିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରୁଛି। ଏହା ଏକ ହତ୍ୟା ନା ଆତ୍ମହତ୍ୟା ଜଣା ପଡୁନଥିବା ବେଳେ ବନ୍ୟା ଜଳରେ ଭାସିଯାଇ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଲଘୁଚାପ ଜନିତ ଲଗାଣ ଯୋଗୁଁ ଜିଲ୍ଲାର ସମସ୍ତ ନଦୀରେ ବନ୍ୟା ଆସିଛି। ଆଜି କୁରୁକୁଚ ଗ୍ରାମବାସୀ ସାଲୁଙ୍କି ନଦୀରେ ବନ୍ୟା ଜଳ ଦେଖିବା ପାଇଁ ଯାଇଥିବା ବେଳେ ଗୋଟିଏ ବୁଦାରେ ଏକ ଗଳିତ ମୃତଦେହ ଠାବ କରିଥିଲେ। ପରେ ସଙ୍ଗେ ସଙ୍ଗେ ଗ୍ରାମବାସୀ ନିକଟସ୍ଥ ବଘିଆପଡ଼ା ଫାଣ୍ଡିକୁ ସୂଚନା ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବକୁ ମଧ୍ୟ ଉଦ୍ଧାର କରିଛି। ଅନ୍ୟପଟେ ଟିକରପଡ଼ା ପଞ୍ଚାୟତର ଗୁଡ଼ିଆଲି ଗ୍ରାମର ଗୁଳେଖ ମାଝୀ ଗତ 10 ଦିନ ହେଲା ନିଖୋଜ ରହିଥିବା ନେଇ ବଘିଆପଡ଼ା ଫାଣ୍ଡିରେ ଅଭିଯୋଗ ରହିଛି। ତେବେ ପୋଲିସ ତଦନ୍ତ ସରିବା ସହ ଶବ ଚିହ୍ନଟ ହେଲା ପରେ ମୃତକଙ୍କ ପରିଚୟ ଓ ମୃତ୍ୟୁର କାରଣ ଜଣାପଡ଼ିବ। ଏରନନିଉଜ ବ୍ୟୁରୋ ରିପୋର୍ଟ।